ଦେଖନ୍ତୁ, 2 ଦିନର ସହରାଞ୍ଚଳର ନେଇକି ଯେଉଁ କନକ୍ଲେଭ୍ ହେଇଥିଲା, ସେଥିରେ ସମସ୍ତ ଇଓ ମାନେ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ, ପିଡି ଡୋଡା ଏବଂ ଅନ୍ୟାନ୍ୟ ଆମର ଅର୍ବାନ ଡିପାର୍ଟମେଣ୍ଟର ସମସ୍ତ ଅଫିସର୍ସ ମାନେ ସେଥିରେ ଥିଲେ। ବିଭିନ୍ନ ବିଷୟରେ ତାଙ୍କୁ ଆଲୋଚନା ପର୍ଯ୍ୟାଲୋଚନା କରାଗଲା। ତା ସାଙ୍ଗରେ ସେମାନଙ୍କୁ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କର କଥାକୁ ଶୁଣିବା, ଲୋକଙ୍କ ଗ୍ରିଭିଏନ୍ସକୁ ନେବା ଏବଂ 1929 ଏକ ଟୋଲ୍ ଫ୍ରି ନମ୍ବର ଦିଆଗଲା, ଯାହାକି 24 ଆୱାର୍ସ ଲୋକଙ୍କ ଗ୍ରିଭିଏନ୍ସକୁ ଶୁଣାଯିବ। ଲୋକ ଯାହା କହିବେ, ତତ୍କ୍ଷଣାତ୍ ତାକୁ କରିବା ପାଇଁ ଚେଷ୍ଟା କରାଯିବ। ଏଭଳିଆ ବ୍ୟବସ୍ଥା କରିଛୁ ଏବଂ ସହଯୋଗ ମାଧ୍ୟମରେ ଆମେ ଆଗରୁ ପାଇଲଟ ଆକାରରେ କିଛି ଜିଲ୍ଲାରେ ଆମେ ଆରମ୍ଭ କରିଥିଲୁ। ତାହା ଅତ୍ୟନ୍ତ ସକ୍ସେସଫୁଲ ହେଲା, ଯାହାକି ବର୍ତ୍ତମାନ ଆମେ ସବୁ ଜିଲ୍ଲାରେ ଆକୁ କରିବାକୁ ଯାଉଛୁ। ଏ ସହଯୋଗ ମାଧ୍ୟମରେ କେନ୍ଦ୍ର ସରକାରଙ୍କର ଯାହା ଯାହା ଯୋଜନା, ଓଡ଼ିଶା ସରକାରଙ୍କର ଯାହା ଯାହା ଯୋଜନା ଅଛି, ସେ ଯୋଜନାକୁ ଆମ ଲୋକ, ଆମ ମ୍ୟୁନିସିପାଲିଟିର ଷ୍ଟାଫ୍ ମାନେ ମୁଭେବୁଲରେ, ମାନେ ଗାଡ଼ିରେ, ଭେହିକିଲରେ ଯାଇ କମ୍ପ୍ୟୁଟର ସହିତ, ଲାପଟପ୍ ସହିତ ସବୁ ଯନ୍ତ୍ରପାତି ନେଇ ଲୋକଙ୍କ ପାଖରେ ବସି ଅନଲାଇନ୍ କରି ସେ ସୁବିଧାର ବ୍ୟବସ୍ଥା କରିଦେବାର ବ୍ୟବସ୍ଥା ଆମେ କରିଛୁ। କାରଣ ଆମେ ଅନୁଭବ କରିଥିଲୁ, ବହୁତ ବୃଦ୍ଧ ଲୋକ ଅଛନ୍ତି ଯେଉଁମାନେ କି ସରକାରୀ ବ୍ୟବସ୍ଥା ପାଇବା ପାଇଁ ଯୋଗ୍ୟ, ଅଥଚ ତାଙ୍କ ପାଖରେ ସହାୟକ ନଥିବା କାରଣରୁ ସେ ଯୋଗ୍ୟ ହିତାଧିକାରୀ ସେ ବ୍ୟବସ୍ଥା ପାଇପାରୁନାହାନ୍ତି। ତେଣୁ ଆମେ ଏ ବ୍ୟବସ୍ଥା ଏବେ କରିଛୁ। ଲୋକଙ୍କ ପାଖକୁ ଯିବ ଆମ ସରକାର, ଆମ ଷ୍ଟାଫ୍ ମାନେ ଯିବେ, ଘରେ ଘରେ ବୁଲି ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ ସେମାନେ ଅନଲାଇନରେ କରିବେ ଏବଂ ସେ ଯେଉଁମାନେ କାର୍ଯ୍ୟ କରିବେ, ଯେତେ ଅଧିକରୁ ଅଧିକ କାର୍ଯ୍ୟ କରିବେ, ସେମାନଙ୍କୁ ମଧ୍ୟ ଆମେ ଇନିସିଏଟିଭ୍ ଦେବୁ, ବେନିଫିଟ୍ସ ଦେବୁ, ଯାହାକି ତାଙ୍କର ଆଗ୍ରହ ମଧ୍ୟ ରହିବ କାମ କରିବା ପାଇଁ। ଏ ପ୍ରକାର ବ୍ୟବସ୍ଥା ଆମେ କରୁଛୁ।